କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ବଡ଼ନଈ ଗ୍ରାମର ଏକ ପୋଖରୀରେ ବୁଡ଼ି ଜଣେ ଯୁବକ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଖବର ଅନୁସାରେ ଚମ୍ପୁଆ ବ୍ଲକ ବଡ଼ନଈ ପଞ୍ଚାୟତ ଅନ୍ତର୍ଗତ ପଳସା ଗ୍ରାମର ଶେଷଦେବ ନାୟକ ନାମକ ଯୁବକ ତାର ଅନ୍ୟ ତିନି ଜଣ ସାଙ୍ଗଙ୍କ ସହିତ ବଡ଼ନଈ ଗ୍ରାମର ଏକ ପୋଖରୀକୁ ମାଛ ଧରିବାକୁ ଯାଇଥିଲା। ତେବେ ମାଛ ମାରୁଥିବା ସମୟରେ ସେ ପୋଖରୀ ମଝିକୁ ଚାଲି ଯାଇଥିଲା। ପୋଖରୀ ଖାଲ ଥିବାରୁ ସେଠାରେ ବୁଡ଼ି ଯାଇଥିଲେ। ସେ ପାଣିରେ ବୁଡ଼ି ଯାଇଥିବା ଦେଖି ଅନ୍ୟ ସାଙ୍ଗମାନେ ତାକୁ ପାଣି ଉପରକୁ ଉଠାଇଥିଲେ ମଧ୍ୟ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ଘଟିଥିବା କୁହାଯାଉଥିବା ବେଳେ ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ଆଜି ଗୋଟେ ଖବର ମିଳିଲା, ଗାଁ ଲୋକ ସବୁ ରୁଣ୍ଡୀଭୂତ ହେଲେ ଏଠି ଯେ ଜଣେ ପାଣିରେ, ପାଣି କୂଳରେ ପଡ଼ିଛି। ତ ସେ ବୁଡ଼ିକି ମରିଛି କି କେମିତି କ'ଣ ମରିଛି, ତା ପୋଲିସ ଆସିକିରି ତଦନ୍ତ ଚଲେଇଛନ୍ତି। ଯାହା ହେବ ପୋଲିସ ଇଏ ରିପୋର୍ଟ ଆସିଲା ପରେ ଯାହା ଜାଣିବେ ଆଉ।
କ'ଣ ତାଙ୍କ ନାଁ କ'ଣ ଘର?
ତା ଶେଷ ନାୟକ ବୋଲି, ଗାଁ ବଡ଼ନଈ ପଞ୍ଚାୟତ ପଳସା ଗ୍ରାମର ସିଏ ଅଛନ୍ତି।
କୋଉଠିକି ଆସିଥିଲେ ବୋଲି ଭାବୁଛନ୍ତି?
ସିଏ ଲୋକ ଯାହା କହୁଛନ୍ତି, ମାନେ ମାଛ ମାରିବା ପାଇଁ ଫିଙ୍ଗା ଜାଲରେ ମାଛ ମାରୁଥିଲେ, କିନ୍ତୁ ପୋଖରୀ ଡିପ୍ ପୋଖରୀ ଥିଲା ଏବଂ ଏମିତି ହେଇକିରି କ'ଣ କେମିତି କ'ଣ ହେଇଛି ଯାହା ହଉ ଏ ଲୋକ କହୁଛନ୍ତି ଆଉ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।